ଚଣ୍ଡି ଭାଉଜ, ତମକୁ କେତେ ଥର କହିନି ସେଟା ଡିପି ନୁହଁ, BP BP. Hello guys, my name is Baban, ଆପଣଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ସାଙ୍ଗମାନେ, ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି କେତେ ଜଣ ଅଣ୍ଡିଆ ଚଣ୍ଡି ଭାଉଜଙ୍କୁ ଟିକେ ତେଲ ମାଲିସ ଦେଇ ପେଲିବାର ଅଛନ୍ତି। ତ ଫଟାଫଟ ଲେଟ୍ କାହିଁ କରିବା, ଭିଡିଓଟାକୁ ଷ୍ଟାର୍ଟ କରିବା।
चलिए शुरू करते हैं।
ସାଙ୍ଗମାନେ ଦେଖନ୍ତୁ, ଆମର ହଉଛି ପୁରା, ଦେଖନ୍ତୁ, ପୁରା ବଡ ବଡ ଅଣ୍ଡା। ତମ ଆଡେ ଏମିତି ଅଣ୍ଡା ଅଛି? ତମେ ତ କେବେ ଦେଖିନଥିବ ଏମିତି ଅଣ୍ଡା ଆଉ।
ନା, ଆମେ ଜମା ଏତେ ବଡ ଅଣ୍ଡା ଦେଖିନୁ। ଅଙ୍ଗନବାଡିରେ ଛୋଟିଆ ଛୋଟିଆ ଅଣ୍ଡା ଦିଦି ଦିଅନ୍ତି, ତମର ତ ବଡ ବଡ ଅଣ୍ଡା। କିନ୍ତୁ ଭାଉଜ, ଏ ଅଣ୍ଡାର ଓଜନ କେତେ ହବ? 2.5 କିଲେ ନା 3 କିଲେ ବା ଅଣ୍ଡା?
ହାଏ ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ରାତିରେ ପଖାଳ ଭାତ ସହିତ କଣ କଣ ସବୁ ଆଇଟମ ହେଇଛି ଦେଖନ୍ତୁ। ଏଇଟା ହଉଛି ଆମର କୋବି ଆଉ ଗାଜର ପଡିକି ଭଜା ହେଇଛି। ଆଉ ଏଇଟା ହଉଛି ବାଇଗଣ, ଟମାଟୋ, ପିଆଜ ପଡିକି ପୁରା ଗୋଟେ ଚକଟା ଦଳା ହେଇଛି ହେଲା। ଆଉ ଏଇଟା ହଉଛି ମାଛ ଭଜା ହେଇଛି ପିଆଜ ପଡିକି। ଆଉ ତମମାନେ ଏତେ ବଡ ମାଛ ପିସ୍ ଖାଇଛ? ତମେ ତ କେବେ ଖାଇ ନଥିବ। ଆଉ ଦେଖ, ଆମର କେତେ ବଡ ବଡ ମାଛ ପିସ୍, ତମେ ତ କେବେ ଖାଇ ନଥିବ। ମୁଁ ଆଜି ଖାଇବି।
ନାଇଁ ମୋ ଭାଉଜ, ଆମେ କଣ ଜୀବନରେ ମାଛ ଦେଖିଛୁ ନା ମାଛରେ ଏଡେ ବଡ ମାଛର କଣା ବି ଦେଖିଛୁ? ଆଚ୍ଛା ଭାଉଜ, ଗୋଟେ କଥା କହିଲ, ସେ ମାଛ ଟିକେ ଚୁଚୁମିକି ଖାଆନ୍ତି ନା ଚାଟିକି ଖାଆନ୍ତି ନା ଚୁଭେଇକି ଖାଆନ୍ତି ବା?
ମୋ ଧନ ଆଜି ମୋ ପାଇଁ ବିରିୟାନୀ ନେଇକି ଆସିଛନ୍ତି। ଦେଖ ପୁରା, ଦେଖ ଚିକେନ ପୁରା ଲେଗ ପିସ୍ ଦେଖ। ତମେ ତ କେବେ ଦେଖିନଥିବ। ଆଉ ତମେ ଖାଇଛ ନା? ତମେ ଖାଇ ନଥିବ ହେଲା। ଦେଖ କେମିତିଆ ପୁରା ଲେଗ ପିସ୍ ଅଛି, ମୁଁ ଖାଇ।
ଆଚ୍ଛା ଭାଉଜ, ଏହାକୁ ଲେଗ ପିସ୍ କହନ୍ତି? ମୁଁ ଭାବୁଥିଲି ଗାଣ୍ଡି ଗୁରା ବୋଧେ ଲେଗ ପିସ୍ କହନ୍ତି।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଆଚ୍ଛା କଲେକ୍ଟର ମାଇପ, ଆଗରୁ କେବେ ବିରିୟାନୀ ଖାଇଛ ନା ନୂଆ ନୂଆ ଦେଖେଇ ହେଇ ଖାଉଛ ବା?
हमारे यहाँ ऐसा ही होता है।
ଆଚ୍ଛା ଭାଉଜ, ବିରିୟାନୀ ଆଗରୁ ଖାଇଥିଲ ନା ଦେଖିଥିଲ ନା ଦେଖିବା ସପନ ମନେ ଆଜି ଦେଖେଇକି ଆମକୁ ଖାଉଛ? ତମ ଅଣ୍ଡିଆ କୁକୁର ଗେଉ ନାହିଁ।
हमारे यहाँ ऐसा ही होता है।
ଧନ ଧନ, ମୁଁ କୁଢ ବସି ମତେ ଖୁଆଇ ଦିଅ ଆଜି, ମତେ ଖୁଆଇ ଦିଅ, ମୁଁ ହାତରେ ଖାଇବିନି।
ଓହୋ।
ମତେ ଖୁଆଇ ଦିଅ।
ଆଜି ମୋ ମାମା ଖୁଆଇଦେବି।
ହଁ, ମତେ ଖୁଆଇ ଦିଅ।
ନା ଭାଇ, ତମ ମାମାକୁ ଟିକେ ଖୁଆଇ ଦିଅ। କାହିଁ କହିଲ, ରିଲ୍ସ କରି କରି ହାତ ଗୋଡ ଗୁରା ସବୁ ହୁଳେଇ ଯାଇଥିବ ନା। ଆଚ୍ଛା ଭାଇ, ତମ ମାମାକୁ ଟିକେ ପଚାରିଲ, ବେଡରୁମ ପର୍ଯ୍ୟନ୍ତ ଯାଇପାରିବେ ନା ଗୋଟେ ଅଟୋ ବାଲା ଡାକିବା, ବସେଇକି ନେଇକି ଯିବ, ତେଲ ମାଲିସ କରି ପେଲି ଦବ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
କଣ କହୁଥିଲୁ ଲୋ? ତ କାନ୍ଦୁଛୁ କାହିଁକି? କାନ୍ଦୁଛି କାହିଁକି? ମୋ ସାଙ୍ଗ ମତେ ଜଣେ ମେସେଜ କରିଛି, "ଏ ସସ୍ମିତା, ମେସିନରେ ତୁ ସୂତା ପୁରା।" ଆରେ ଭାଇ, ତୁ ବୁଝୁନୁ କାହିଁକି? ମେସିନ ତ ମୋ ପାଖରେ ନାହିଁ।
ଉଁ ହୁଁ, ଭାଉଜ, ଭୁଲ କଥା କହିଲ। ତମ କତିରେ ମେସିନ ଅଛି କିନ୍ତୁ ସୂତା ନାହିଁ। ଆଚ୍ଛା ଭାଉଜ, କହିଲ, ତମ କତିରେ କେଡ ବଡ ସୂତା ଦରକାର? 8 ଇଞ୍ଚିଆ ନା 12 ଫୁଟିଆ ବା ସୂତା ଏଡ ମୋଟା?
हमारे यहाँ ऐसा ही होता है।
ମୁଁ 15 ମିନିଟରେ କିଛି କରିପାରୁନି, ମୋର 60 ମିନିଟ୍ ଦରକାର।
ଆ ତମର 15 ମିନିଟିଆ ଦରକାର ନାହିଁ, 60 ମିନିଟିଆ ଦରକାର। ହେଲେ ଭାଉଜ, ସିଏ ପଡୋଶନା ଆମ ଓଡିଶାରେ ନାହିଁ। ତମେ ଗୋଟେ କାମ କର, ଉଲାଣ୍ଡ ପଳାଅ ନହେଲେ ପୁଲାଣ୍ଡ ପଳାଅ, ସେଠି ଯାଇ ହଲାଣ୍ଡ ହୁଅ, ସେଠି ମିଳିବ।
ମୋ ମା କହିଛି କାହା ସହିତ ଲଢ଼ିବୁନି। ମୋ ବାପା କହିଛି ଯୋଉଠି ଭୁଲ ନଥିବ ସେଠି କୋଉ ଶଳାକୁ ବି ଡରିବୁନି।
ଆଚ୍ଛା ଭାଉଜ, ତମ ଘଇତା କଣ କହିଛନ୍ତି? ଇନଷ୍ଟାଗ୍ରାମରେ ହଲହଲ ହବାକୁ ନା ଫେସବୁକ ରେ ସଲସଲ ହବାକୁ ବା?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
गजब बेइज्जती है।
ବିଲ ସର ସର ପାଣି ବାଜି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଗଲ ଗଲ କଲା, ସଲସଲ କଲା, ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ଆଚ୍ଛା ଏମିତି ଭାଉଜ, ତମ ବିଲ ପାଣି ବାଜି ତମ ଗାଣ୍ଡି କୁଣ୍ଡେଇ ହଉଛି ନା କାମ କର, ନିଜେ ଯେବେ କୁଣ୍ଡେଇ ପାରୁନ, ଗୋଟେ ଲୋକ ରଖୁନ, ଗାଣ୍ଡି କୁଣ୍ଡେଇ ଦବ। ଯେ ଲୋକ ମଜୁରିଆ କାହିଁ ମିଳୁନାହାନ୍ତି? ତାହେଲେ ଗୋଟେ ଘରେ ରଖୁନ 8 ଫୁଟିଆ ଘୋଡା, ସିଏ ହିଁ ଠିକ ପୁରେଇକି କୁଣ୍ଡେଇବ। ଘୋଡା କାହିଁକି ନାଜ ସରମ ବାଣ୍ଡରୁ ବାଳ କିଛି ନାହିଁ।
ଯୋଉ ଭାଇମାନେ ମୋ ଇନଷ୍ଟାରେ ଭିଡ଼ିଓ ଦେଖିକି ମତେ ଖରାପ ଖରାପ କମେଣ୍ଟ କରୁଛ, ତମକୁ କିଛି ଲାଭ ମିଳୁଛି କି? ଆଉ ମୁଁ ତ ଇନଷ୍ଟାରେ କିଛି ଖରାପ ଭିଡ଼ିଓ ଛାଡ଼ିନି ନା ୟୁଟ୍ୟୁବରେ ବି କିଛି ଖରାପ ଭିଡ଼ିଓ ଛାଡ଼ିନି। ଆଉ ତମେ ମାନେ କ୍ରୋମକୁ ଯାଇ ସୋନା ଭାବି ସର୍ଚ୍ଚ କରିକି ସେଠି ଭିଡ଼ିଓ ଦେଖିକି, ତମ ଭିଡ଼ିଓ ଦେଖିଲା ବେଳକୁ ତମକୁ ଖରାପ ଲାଗୁନି, ସେଠି ସର୍ଚ୍ଚ କଲା ବେଳକୁ ତମକୁ ଖରାପ ଲାଗୁନି, ଆଉ ମୁଁ କରିଦେଲା ବେଳକୁ ତମକୁ ଖରାପ ଲାଗୁନି।
ଆରେ ହଁ, ମୋ ମୁଣ୍ଡରେ ତ ଏଇନେ ଆଇଡିଆ ହେଲା, ଏଇଟା ତ ଠିକ କଥା। ସିଏ ତ ଫେସବୁକରେ ଖରାପ କଥା କହୁନାହାନ୍ତି କି ଇନଷ୍ଟାଗ୍ରାମରେ ଖରାପ କଥା କହୁନାହାନ୍ତି କି ୟୁଟ୍ୟୁବରେ କହୁନାହାନ୍ତି, ସିଏ ତ କ୍ରୋମରେ କରୁଛନ୍ତି। ଆଉ ତାହେଲେ କ୍ରୋମରେ ସର୍ଚ୍ଚ କରି କ୍ରୋମରେ ଖରାପ ଭାଷା ସୁଧିବାରେ ଅସୁବିଧା କଣ? ଆମେ ଶଳା ଭୁଲ ତାହେଲେ ଆମର। ଆଚ୍ଛା ଭାଉଜ, ସବୁ ଫିଲ୍ମରେ ତମ ପତିଦେବ ହିରୋ ନା ଭଡାକୁ ଆସନ୍ତି ବା ଟୁଙ୍ଗୁରୁ ବଳ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।